ଅରବିନ୍ଦ ମହାପାତ୍ରଙ୍କୁ ଆମେ ଚିହ୍ନିଥିଲୁ କି? ଆମକୁ ଚିହ୍ନାଇଥିଲେ କିଏ ନା ନବୀନ ବାବୁ।
ପାଟକୁରା ମାଟିରେ ରାଜନୀତି ଆରମ୍ଭ ହୁଏ, ରାଜନୀତି ମଧ୍ୟ ପାଟକୁରା ମାଟିରେ ହିଁ ଶେଷ ହେବ।
ସେ ତ ବେଇମାନ ନୁହଁ, କିନ୍ତୁ ବେଇମାନ କରାଇଛନ୍ତି। ବେଇମାନ କିଛି କୁଚକ୍ରୀ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆମର ସଭାପତି ନବୀନବାବୁଙ୍କୁ ଆଡ଼ୁସାଡ଼ୁ କଥା କହି, ତେଣୁ ନବୀନବାବୁଙ୍କୁ ଭୁଲେଇ ତାଙ୍କୁ ନିଲମ୍ବନ କରାଯାଇଛି।
ନାଇଁ, ପ୍ରଥମେ ତ ଲାଗୁଛି ନବୀନ ପଟ୍ଟନାୟକ ଟୋଟାଲ ଭୁଲ ଡିସିସନ୍ ନେଇଛନ୍ତି।
ଦେଖନ୍ତୁ, ନବୀନ ନିବାସରେ ଏବେ କଡ଼ା ପ୍ରହରୀ, ଯେଉଁ କୁହାଯାଉଛି ପୋଲିସର କଡ଼ା ସୁରକ୍ଷା ଦିଆଯାଇଛି। ଏଥିପାଇଁ ଆପଣ ଦେଖିଥିବେ ପାଟକୁରା ନିର୍ବାଚନୀ ମଣ୍ଡଳୀର ଯେତିକି ସବୁ କର୍ମକର୍ତ୍ତା ଅଛନ୍ତି ସମସ୍ତେ ଆସି ଶଙ୍ଖ ଭବନ ଘେରାଉ କରିଛନ୍ତି। ଏମିତି ତାଙ୍କର ବିଭିନ୍ନ ପ୍ରକାର ସ୍ଲୋଗାନ ମଧ୍ୟ ନେଇଛନ୍ତି। ଖାସ୍ କରିକି ପାଟକୁରାର ଯେ ବିଧାୟକ ଅରବିନ୍ଦ ମହାପାତ୍ର, ତାଙ୍କୁ ଆଧାର କରି ଯେହେତୁ ତାଙ୍କୁ ନିଲମ୍ବନ କରାଯାଇଛି, ତାକୁ ନେଇକି ସେ ଆଉ ଥରେ ପ୍ରତ୍ୟାହାର କରିବା ପାଇଁ ତାକୁ ନେଇକି ଆଶା କରିଛନ୍ତି ଏବଂ କାଳେ ନବୀନ ନିବାସକୁ ପାଖକୁ ଆସିବେ, କାଳେ ଘେରାଉ କରିବେ। ତେଣୁ ଦେଖନ୍ତୁ, ଏ ଚିତ୍ର ହେଉଛି ନବୀନ ନିବାସର। ଏଠି ଦେଖନ୍ତୁ ପୋଲିସର କଡ଼ା ସୁରକ୍ଷା ଦିଆଯାଇଛି, ଚାରିପଟେ ପୋଲିସ କଡ଼ା ପ୍ରହରୀ ଅଛନ୍ତି। କାଳେ କେଉଁ ମୁଭମେଣ୍ଟରେ ଯଦି ଆସିଯିବେ ପାଟକୁରାବାସୀ ଏଠି ଆସି ନବୀନ ପଟ୍ଟନାୟକଙ୍କର ନବୀନ ନିବାସରେ କାଳେ ଘେରାଉ କରିବେ କିମ୍ବା କିଛି ଅପ୍ରୀତିକର ଘଟଣା ଘଟିବ, ତାକୁ ଆଧାର କରି ଏଠି ପୋଲିସ ମୁତୟନ କରାଯାଇଛି। ଏବଂ ସମସ୍ତେ ଦେଖନ୍ତୁ ପୁରା ଯେଉଁ ଭିତରକୁ ଯିବା ଆସିବା କରୁଛନ୍ତି ସମସ୍ତଙ୍କୁ କଡ଼ା ସୁରକ୍ଷାରେ ଯିବା ଆସିବା କରୁଛନ୍ତି।
ଶଙ୍ଖ ଭବନରେ ଘେରାଉ କରିବାର ଅର୍ଥ ହେଉଛି ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ହେଉଛି ଏକ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। ଯେତେବେଳେ ଏବଂ ବିଜେଡ଼ିର ଗଡ଼ କହିଲେ ପାଟକୁରା ନିର୍ବାଚନ ମଣ୍ଡଳୀ। ନବୀନ ବାବୁ ଯେତେବେଳେ ଯେଉଁ ପ୍ରାର୍ଥୀକୁ ଚୟନ କରନ୍ତି, ଆମେ ଶୃଙ୍ଖଳିତ ଭାବରେ ସେ ପ୍ରାର୍ଥୀକି ଭୋଟ ଦେଇ ଜିତଉ। କିନ୍ତୁ ଆମେ ଶଙ୍ଖ ଭବନ ଆସିଛୁ ଏଇଥିପାଇଁ ଯେ 18 ମାସ ଭିତରେ ଯେଉଁ ଯୁବ ବିଧାୟକଙ୍କୁ, ଯେଉଁ ଯୁବ ଅରବିନ୍ଦ ମହାପାତ୍ରଙ୍କୁ ସେ ଚୟନ କରିଥିଲେ ଏବଂ ଆମେ ତାକୁ ମଧ୍ୟ ଭଲ ଭାବରେ ଭୋଟ ଦେଇ ପାଟକୁରା ନିର୍ବାଚନ ମଣ୍ଡଳୀରୁ ଅଧିକ ଭୋଟରେ ଜିତେଇଥିଲୁ। କିନ୍ତୁ ତାକୁ ନିଲମ୍ବନ କଲେ କାହିଁକି? ସିଏ ଜଣେ ଯୁବ ବିଧାୟକ, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦିଅନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବେଇମାନ କେବେ କରିନାହାନ୍ତି। ଆପଣ ଦେଖିଥିବେ ବିଧାନସଭାରେ ତାଙ୍କର କାର୍ଯ୍ୟକଳାପ ମଧ୍ୟ ଠିକ୍ ଥାଏ। ସିଏ ଯେଉଁ ପ୍ରଶ୍ନ କରନ୍ତି ତାର ଉତ୍ତର ଦେବାକୁ ମନ୍ତ୍ରୀମାନେ ମଧ୍ୟ ଡରିଯାଆନ୍ତି। କିନ୍ତୁ ସେ ତ ବେଇମାନ ନୁହଁ, କିନ୍ତୁ ବେଇମାନ କରାଇଛନ୍ତି। ବେଇମାନ କିଛି କୁଚକ୍ରୀ ବ୍ୟକ୍ତି ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରି ଆମର ସଭାପତି ନବୀନବାବୁଙ୍କୁ ଆଡ଼ୁସାଡ଼ୁ କଥା କହି, ତେଣୁ ନବୀନବାବୁଙ୍କୁ ଭୁଲେଇ ତାଙ୍କୁ ନିଲମ୍ବନ କରାଯାଇଛି। ତେଣୁ ଏଇଟା ଠିକ୍ ନୁହେଁ। ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ସ୍ୱାଭିମାନ। ଅରବିନ୍ଦ ମହାପାତ୍ର କୌଣସି ଅସୁବିଧା କରିନାହାନ୍ତି। ଯେତେବେଳେ ଯେଉଁ ସମୟରେ ଅରବିନ୍ଦ ମହାପାତ୍ର ପହଞ୍ଚନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ମଧ୍ୟ ବୁଝୁଛନ୍ତି। ଆମେ ସଭାପତି ନବୀନ ବାବୁଙ୍କୁ ଅନୁରୋଧ କରୁଛୁ, ଯେତେ ଶୀଘ୍ର ତାଙ୍କଠାରୁ ନିଲମ୍ବନ ପ୍ରତ୍ୟାହାର କରନ୍ତୁ। ତାଙ୍କୁ ଯେମିତି ବିଧାୟକ ଭାବରେ ସେ କାର୍ଯ୍ୟ କରୁଥିଲେ, ଦଳରେ ରହି ସେମିତି କାର୍ଯ୍ୟ କରିବା ପାଇଁ ତାଙ୍କୁ ଉପଦେଶ ଦିଅନ୍ତୁ। ମୋର ଏତିକି ଅନୁରୋଧ। ଆଜି ମିନିମମ୍ ମାନେ ଆମ ପାଟକୁରା ନିର୍ବାଚନ ମଣ୍ଡଳୀରୁ 10-12 ହଜାର ଲୋକ ଖଣ୍ଡେ ଆସିଛନ୍ତି। ସିଏ ଅରବିନ୍ଦ ମହାପାତ୍ରକୁ ଭଲ ପାଆନ୍ତି, ତାଙ୍କ କାର୍ଯ୍ୟକଳାପକୁ ଭଲ ପାଆନ୍ତି। ତାକୁ ଯେତେବେଳେ ସଭାପତି ନିଲମ୍ବନ କଲେ, ସେଇ ଦୁଃଖରେ ସେମାନେ ନବୀନବାବୁଙ୍କୁ ଭେଟିବାକୁ ଆସିଛନ୍ତି ଯେ କ'ଣ ପାଇଁ ଅରବିନ୍ଦ ମହାପାତ୍ରକୁ ଆପଣମାନେ ନିଲମ୍ବନ କରିଛନ୍ତି। ହଁ, ଆମର ପ୍ରତିନିଧିମାନେ ଯାଇଛନ୍ତି ଭେଟିବେ। ଆମେ ମଧ୍ୟ ଶୃଙ୍ଖଳିତ ଭାବରେ ଠିଆ ହେଇଛୁ, କୌଣସି କାହାକୁ କିଛି ଖରାପ ବ୍ୟବହାର କରିନୁ। ଆମେ ଚାହୁଁଛୁ ଯେ ଅରବିନ୍ଦ ମହାପାତ୍ରଙ୍କ ଠାରୁ ନିଲମ୍ବନ ଆଦେଶ ପ୍ରତ୍ୟାହାର କରାଯାଉ।
ଆମେ ପ୍ରାୟ 2000 ପାଖାପାଖି ଲୋକ ଆସିଛୁ ଆମ ନିର୍ବାଚନ ମଣ୍ଡଳୀରୁ। ତାପରେ ଆଉ ଅଧିକ ଲୋକ ଆସିପାରିଥାନ୍ତେ, କିନ୍ତୁ ଆଜି ସରସ୍ୱତୀ ପୂଜା, ସେଥିପାଇଁ ଲୋକମାନଙ୍କର ଟିକେ ଅସୁବିଧା, ସେଥିପାଇଁ ଲୋକମାନେ ଆସିପାରିନାହାନ୍ତି।
ଆପଣଙ୍କ ନବୀନ ପଟ୍ଟନାୟକ ଭେଟିଲେନି କି ଯେଉଁ ଆପଣଙ୍କର ଅଭିଯୋଗ?
ଆମ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ ଆମର ପ୍ରତିନିଧି ଦଳ 10 ଜଣ ଭିତରକୁ ଯାଇଛନ୍ତି। ସେମାନେ ପ୍ରତାପ ଜେନାଙ୍କ ଡାକରାରେ ଭିତରକୁ ଯାଇଛନ୍ତି। ସେମାନେ ନ ଫେରିବା ପର୍ଯ୍ୟନ୍ତ ତାର ନିଷ୍କର୍ଷଟା ଆମେ କେହି କହିପାରିବୁନି।
ତଥାପି ଆପଣ କେତେବେଳେ ଜାରି ରହିବ?
ଯେ ପର୍ଯ୍ୟନ୍ତ ସେମାନେ ନ ପାରିଛନ୍ତି ଏବଂ ଯେ ପର୍ଯ୍ୟନ୍ତ ଏଇଟା ଇଏ ନ ହେଇଛି, ୱିଡ୍ର ନ ହେଇଛି, ସେ ପର୍ଯ୍ୟନ୍ତ ଆମର ନିର୍ବାଚନ ମଣ୍ଡଳୀରେ ଆମର ଆନ୍ଦୋଳନ ଜାରି ରହିବ। ଆଜ୍ଞା, କାରଣ ନାହିଁ ବୋଲି ଏଇଟା ତ ପଦାରେ ପଡ଼ିକି ହାଟରେ ଗଡ଼ଗଡ଼ ହେଉଛି। ତାର କାରଣ ଆପଣ ଦେଖନ୍ତୁ, ମୁଖପାତ୍ରମାନେ କହିଲେ ଯେ ସିଏ ଦୁର୍ନୀତି କରିଛନ୍ତି, ମୁଖପାତ୍ରମାନେ କହିଲେ ସିଏ ଦଳ ବିରୋଧୀ କାମ କରିଛନ୍ତି, ମୁଖପାତ୍ରମାନେ କହିଲେ ପିପିଲିରେ ବସିଛନ୍ତି ସେଟା ସତ, ଆଉ ମିଡ୍ ଡେ ଅପରେସନ୍ କରିଛନ୍ତି, ବିଧାୟକ ଆପଣଙ୍କର ଏମ୍ପିଙ୍କୁ ହରାଇବା ପାଇଁ ତାର ଇଏ କରିଛନ୍ତି। ଆଜି ନୁହେଁ, ଏଇଟା କେବେଠାରୁ, ସେ ଟିକେଟ୍ ପାଇବା ଦିନଠାରୁ ଏଇଟା ହେଉଛି। ଆଜ୍ଞା, ଅରବିନ୍ଦ ମହାପାତ୍ରଙ୍କୁ ଆମେ ଚିହ୍ନିଥିଲୁ କି?
ଆମକୁ ଚିହ୍ନାଇଥିଲେ କିଏ ନା ନବୀନ ବାବୁ। ଆମେ ନବୀନ ବାବୁଙ୍କୁ ଚିହ୍ନି ଅରବିନ୍ଦ ମହାପାତ୍ର ଆମ ପାଖକୁ ଆସି କ'ଣ ନା ଆମେ ବିଜେଡ଼ି ତରଫରୁ ଆସିଛୁ, ତେଣୁ ଆମେ ବିଜେଡ଼ି ବାଲା ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କୁ ଭୋଟ ଦେଇ ଜିତେଇଥିଲୁ। ଆଜି କି ଦୁର୍ନୀତି ସେ କଲେ ଯେଉଁଟାକି ଆମେମାନେ ଜାଣିପାରିଲୁନୁ। ଆମ ବିଧାନସଭା କେନ୍ଦ୍ରରେ କେଉଁ ଦୁର୍ନୀତିଟା ହେଲା ଯେଉଁଟା ଆମେ ଜାଣିପାରିଲୁ ନାହିଁ। ଆଜି ଏମାନେ ଯେଉଁ ମୁଖପାତ୍ରମାନେ ଯେଉଁଟା କହିଲେ ତାର ନିଷ୍କର୍ଷଟା ତ ଆମେ କିଛି ବୁଝିପାରୁନୁ, କିନ୍ତୁ ଗତ ପହରଦିନ ମୁଖ୍ୟ ଆମେ ଚାହୁଁଛୁ ନିଲମ୍ବନ ପ୍ରତ୍ୟାହାର ହଉ, ନହେଲେ ଆମର ଆନ୍ଦୋଳନ ଜାରି ରହିବ।
ଏବେ ଆପଣ କ'ଣ ଚାହୁଁଛନ୍ତି? ଯଦି ପ୍ରଚାର ନହେଲା
ଆମେ ବିଧାୟକଙ୍କ ସହିତ ଅଛୁ, ଦେଖାଯିବ ଯାହା ହେବ। ଆଉ
ନାଇଁ, ପ୍ରଥମେ ତ ଲାଗୁଛି ନବୀନ ପଟ୍ଟନାୟକ ଟୋଟାଲ ଭୁଲ ଡିସିସନ୍ ନେଇଛନ୍ତି। ଶାସକ ଦଳରେ ରହିଲେ ଗୋଟେ କଥା, ବର୍ତ୍ତମାନ ବିରୋଧୀ ଦଳରେ ଯେଉଁ ଅଛନ୍ତି, ବର୍ତ୍ତମାନ ବିରୋଧୀ ଦଳରେ ରହିବା କାମ ହେଉଛି ସମସ୍ତଙ୍କୁ ଏକାଠି ନେଇକି ଚାଲିବା କଥା। କିନ୍ତୁ ଏ ଯେଉଁ ଦୁଇଟା ବିଧାୟକଙ୍କୁ ନିଲମ୍ବନ କରାଗଲା, ଏଥିରେ ଦଳ ଆହୁରି ବେଶୀ ଦୁର୍ବଳ ହେଲା, ବରଂ ଦଳ ଏଥିରେ ମଜବୁତ ହେଲାନି, ଏଥିରେ ଦଳ ଆହୁରି ଦୁର୍ବଳ ହେଲା। ବର୍ତ୍ତମାନ ପାଟକୁରାରେ ବିଜୁ ଜନତା ଦଳର ସଂଗଠନ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା। ବର୍ତ୍ତମାନ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରିବା ଫଳରେ ବର୍ତ୍ତମାନ ଦଳର ସଂଗଠନ ସମ୍ପୂର୍ଣ୍ଣ ଭୁଷୁଡ଼ି ପଡ଼ିଲା। ନବୀନ ବାବୁ କହିଛନ୍ତି ଯେ ନୂଆ ନେତାଙ୍କୁ କାହାକୁ ଗୋଟେ ଦାୟିତ୍ୱ ଦେବେ, କିନ୍ତୁ ଦାୟିତ୍ୱ ସେମିତି ଥୋପା ଯାଏ ନା। ଲୋକ ବାଛିଛନ୍ତି କିଏ ତାଙ୍କ ପ୍ରତିନିଧି ହେବ। ଲୋକ ଅରବିନ୍ଦ ମହାପାତ୍ରଙ୍କୁ ବାଛିଛନ୍ତି, ଆଉ ଆଗାମୀ ଦିନରେ ମଧ୍ୟ ଲୋକ ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ରହିବେ, ଏଥିରେ କିଛି ଦ୍ୱିମତ ହେବାର ନାହିଁ।
ମୁଁ କହିବାକୁ ଯାଉଛି, ସେ ଯେଉଁ କହୁଛନ୍ତି ଯେ ପାଟକୁରାର ବିଧାୟକ କରପସନ୍ କରିଛନ୍ତି, ମୋତେ ଆଜି ପଚାରିବାର ଅଛି, ଯେଉଁ ନେତା ଆଗରୁ ଥିଲେ 3 ଟର୍ମ ଥିଲା ଭିତରେ ବି କେତିକି କାମ ହେଇଛି, 18 ମାସ ଭିତରେ କେତିକି କାମ ହେଇଛି? ନିଜେ ନବୀନ ପଟ୍ଟନାୟକ ଯାଇ ଥରେ ଆମ ପାଟକୁରାରେ ଦେଖିଦେଇ ଆସନ୍ତୁ କେଉଁ ଭଳିଆ କାମ ହେଇଛି। ଆମ ଯୁବ ନେତା କେତେ ଭଲ କାମ କରିଛନ୍ତି, ତା ବାଦ ବି ସେ କରପସନ୍ ଟିଟେଡ୍ କେଉଁ ଭଳିଆ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି। ମାନେ ଗୋଟେ କୁହାଯାଏ ନା ଫ୍ରିଡମ୍ ସ୍ପିଚ୍, ଯେଉଁଟା ଫ୍ରିଡମ୍ ସ୍ପିଚ୍ଟାକୁ ଏମାନେ କ'ଣ ନଷ୍ଟ କରିଦେଉଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ଆମେ ଚାହୁଁଛୁ, ଆମ ପାଟକୁରାବାସୀ ଚାହୁଁଛୁ, ସମସ୍ତେ ବି ଚାହୁଁଛୁ ଯେ ଆମ ନେତା ନିର୍ଦ୍ଦୋଷ, ଆମକୁ ଏଭଳି ମାନେ ସଂଜ୍ଞା ତାଙ୍କୁ ନିଲମ୍ବନ ପ୍ରତ୍ୟାହାର କରାଯାଉ।
ନିଲମ୍ବ ପ୍ରତ୍ୟାହାର ନ କଲେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ କ'ଣ ନେବୁ? ଆମ ଏମଏଲଏ ଯାହା ନିଷ୍ପତ୍ତି ନେବେ ଆମେ ତାଙ୍କ ନିଷ୍ପତ୍ତିକି ମାନି ନେବୁ।
ଏବଂ ପାଟକୁରାରେ ନିର୍ବାଚନ ବିଜେଡ଼ି ଭୁଷୁଡ଼ି।
କାହିଁକିନା।
ନାଇଁ, ଆକ୍ଚୁଆଲି ପାଟକୁରା ନିର୍ବାଚନ ମଣ୍ଡଳୀର ମୁଁ ମୋର ଆପଣଙ୍କ ମାଧ୍ୟମରେ ନବୀନ ବାବୁକୁ ଜଣାଇ ଦେବା ପାଇଁ ଚାହୁଁଛି, ଯେହେତୁ ଜାନୁଆରୀ 15ରେ ଯେଉଁ ହଠାତ୍ ବିଜେଡ଼ି ଦଳରୁ ନିଲମ୍ବନ ହେଲେ ସନାତନ ମହାକୁଡ଼ୁ ୱିଥ୍ ପାଟକୁରା ନିର୍ବାଚନ ମଣ୍ଡଳୀର ଅରବିନ୍ଦ ମହାପାତ୍ର, ହୁଏତ ନବୀନ ବାବୁ ଜାଣିଛନ୍ତି କି ନ ଜାଣିଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ପ୍ରଥମ ମୋ କେନ୍ଦ୍ରାପଡ଼ା ଜିଲ୍ଲାର 2 ଜଣ ବାଇଟ୍ ଦେଲେ। ଜଣେ କଂଗ୍ରେସର ଥିଲେ, ସେ ଅବିକା ବିଜେଡ଼ିର ଟିକେଟ୍ ପାଇ କେନ୍ଦ୍ରାପଡ଼ାର ଏମ୍ଏଲ୍ଏ ହେଇଛନ୍ତି, ଆଉ ଜଣେ ମହାକାଳପଡ଼ାର ହାରିଛନ୍ତି। କିନ୍ତୁ ସେ କହିଲେ ଯେ କି ଦଳ ବିରୋଧୀ କାର୍ଯ୍ୟ ଯିଏ କଲା ଆମେ ଖବର ପାଇ ତାକୁ ଦଳରୁ ନିଲମ୍ବନ କଲୁ। କିନ୍ତୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଆମର ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲା ଯେଉଁ 7ଟା ନିର୍ବାଚନ ମଣ୍ଡଳୀ ଭିତରେ ଯିଏ ଦୁଇ ଦୁଇ ଥର ନବୀନ ବାବୁ ତାଙ୍କୁ ମନ୍ତ୍ରୀ ଦେଇଛନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ, ଯିଏକି 15 ବର୍ଷ ଟର୍ମ ଭିତରେ କେନ୍ଦ୍ରାପଡ଼ା ଯିଏକି ବିଜୁବାବୁଙ୍କର ଗୋଟେ କର୍ମଭୂମି, ଯିଏକି ତାଙ୍କୁ ବହୁ ସୁଯୋଗ ଦେଲା ପରେ ଗୋଟେ କେନ୍ଦ୍ରାପଡ଼ାରେ ମେଡ଼ିକାଲ କରିବା ତ ହସ୍ପିଟାଲ ତ ହେଇପାରିଲା ନାହିଁ, କିନ୍ତୁ ଯେହେତୁ କିନ୍ତୁ ସିଏ କହିଲେ ଯେ ଅଂଶୁମାନ ମହାନ୍ତିକୁ ହରାଇବା ପାଇଁ ପାଟକୁରା ନିର୍ବାଚନ ମଣ୍ଡଳୀର ବିଜୟ ବାବୁଙ୍କର ପୁଅ ଅରବିନ୍ଦ ମହାପାତ୍ର ତାଙ୍କୁ ସେଇ କାର୍ଯ୍ୟରୁ ଆମେ ତାଙ୍କୁ ନିଲମ୍ବନ କରୁ। କିନ୍ତୁ ଏସବୁ ଜିନିଷ ଆପଣ ଦେଖିବେ, ସେ 7ଟା ନିର୍ବାଚନ ମଣ୍ଡଳୀ ଭିତରୁ ଯିଏ ପୂର୍ବତନ ମନ୍ତ୍ରୀ ଥିଲେ ମହାକାଳପଡ଼ାର ହାରିଛନ୍ତି 2024ରେ, ବୋଧେ କେନ୍ଦ୍ରାପଡ଼ା କନଷ୍ଟିଟ୍ୟୁନ୍ସି ଭିତରେ 42,000 ଭୋଟରେ ଅଂଶୁମାନ ମହାନ୍ତିକୁ ପଛରେ ପକେଇଛନ୍ତି ସବୁଠୁ ହାଏଷ୍ଟ ଭୋଟରେ, ପ୍ରଥମ କଥା। ତାପରେ ଦ୍ୱିତୀୟ କଥା ହେଉଛି, ଯିଏ କେନ୍ଦ୍ରାପଡ଼ାର କଂଗ୍ରେସର ଥିଲେ ସେ ବର୍ତ୍ତମାନ ବିଜେଡ଼ିର ଏମ୍ଏଲ୍ଏ ହେଇଛନ୍ତି, ସିଏ କହିଲେ ଯେ ଦଳ ବିରୋଧୀ କାମ ଯିଏ କରିବ, ଆମ ଦଳର ସୁପ୍ରିମୋ ଯିଏକି 1.5 ବର୍ଷ ହେଲା ଦଳରେ ମିଶିଛନ୍ତି, ଆମ ସୁପ୍ରିମୋ ତାଙ୍କୁ ସସ୍ପେଣ୍ଡ କଲେ। ଦୁଇଟା କେନ୍ଦ୍ରାପଡ଼ା ଜିଲ୍ଲାର ଦୁଇଟା ନେତା, ଆମର ବିଜେଡ଼ି ଦଳର ଯିଏ ମୁଖପାତ୍ର ଅଛନ୍ତି ଲେନିନ ମହାନ୍ତି କହିଲେ ଯେ କି ତାଙ୍କର ମିଡ୍ ଡେ ଅପରେସନ୍ କରିଥିବାରୁ ଆମେ ଯେତେବେଳେ ଗୁଇନ୍ଦା ରିପୋର୍ଟ ପାଇଲୁ, ତାଙ୍କୁ ଆମେ ଅପରେସନ୍ ସକ୍ସେସ୍ ନ କରିବା ପୂର୍ବରୁ ତାଙ୍କୁ ଦଳରୁ ନିଲମ୍ବନ କରୁ। ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ ଜିନିଷ ସୂଚାରି ଦେବା ପାଇଁ ଚାହୁଁଛି, ଯେହେତୁ ଗୋଟିଏ ସରକାର ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଶାସନ 15 ବର୍ଷ କରିବା ଭିତରେ 2024ରେ ଏମ୍ପି ସିଟ୍ ଗୋଟାଏ ଆସିବନି ବୋଲି ତାଙ୍କର ଗୁଇନ୍ଦା ରିପୋର୍ଟ କୁଆଡ଼େ ଗଲା? ଯେ କି 24 ବର୍ଷର ସରକାରର ଗୁଇନ୍ଦା ରିପୋର୍ଟ ତାଙ୍କୁ ଦେଇପାରିଲେନି, ହୁଏତ 15 ମାସର ରିପୋର୍ଟ ତାଙ୍କୁ ଦେଇଦେଲା। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଆମେ ଏଠିକି ଆସିଛୁ, ନବୀନ ବାବୁଙ୍କୁ ବିଜୁ ବାବୁଙ୍କୁ ଭଲ ପାଉ ଏବଂ ନବୀନ ବାବୁଙ୍କୁ ବି ଆମେ ଭଲ ପାଉ। ଆମେ ଯେହେତୁ ଆସିଛୁ, ପାଟକୁରା ମାଟି ହେଉଛି ଗୋଟେ ସ୍ୱାଭିମାନର ମାଟି।
ଇଏ ବେଇମାନ ମାଟି ନୁହେଁ, ଗୋଟେ ସ୍ୱାଭିମାନର ମାଟି। ଯେହେତୁ ନବୀନ ବାବୁ ସବୁ ଜିନିଷ ଜାଣିପାରୁନାହାନ୍ତି, ମୁଁ ଆପଣଙ୍କ ମାଧ୍ୟମରେ ଜଣେଇ ଦେବା ପାଇଁ ଚାହୁଁଛି, ନବୀନ ବାବୁଙ୍କର ଯେଉଁ ବୟାନ ଥିଲା ଯେ କି ପାଟକୁରାବାସୀଙ୍କୁ ମୁଁ ଗୋଟେ ମୁରବୀ ହିସାବରେ ଛାଡ଼ିଥିଲି, ସେ ପାଟକୁରାବାସୀଙ୍କର ସେବା କରିବା ପାଇଁ, ସେ ତାଙ୍କୁ ଅବହେଳା କଲେ। କିନ୍ତୁ ଆଜି ଆପଣମାନଙ୍କ ମାଧ୍ୟମରେ ମୁଁ ପ୍ରମାଣ କରିବା ପାଇଁ ଚାହୁଁଛି, ଆଜି ଏ ଯେଉଁ ଜନପୂର୍ଣ୍ଣ ହେଇଛି, ଆପଣ ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଇଯାଆନ୍ତୁ। ଆଉ ଏ ଭିଜୁଆଲ ଆପଣ ଡାଇରେକ୍ଟ ନବୀନ ବାବୁଙ୍କ ପାଖରେ ପହଞ୍ଚାନ୍ତୁ। ପାଟକୁରାବାସୀଙ୍କୁ ଅରବିନ୍ଦ ମହାପାତ୍ର ଯଦି ଆଜି ବେଇମାନ କରିଥାନ୍ତା, ତାହେଲେ ଅବହେଳା କରିଥାନ୍ତା, ତାହେଲେ ପାଟକୁରାବାସୀ ଆଜି ଏଇ ନବୀନ ନିବାସରେ ଶହ ଶହ ସଂଖ୍ୟାରେ ଏଠି ଯୋଗ ଦେଇନଥାନ୍ତେ। ମୁଁ ଆପଣଙ୍କୁ ଏତିକି ନିବେଦନ କରିବି, ନବୀନ ପଟ୍ଟନାୟକଙ୍କ ବାପା ବିଜୁ ପଟ୍ଟନାୟକଙ୍କର କର୍ମଭୂମି କେନ୍ଦ୍ରାପଡ଼ା, ଆଉ ଆମେ ନବୀନ ବାବୁଙ୍କୁ, ବିଜୁ ବାବୁ ଗଲା ପରେ ନବୀନ ବାବୁଙ୍କୁ ପାଟକୁରାବାସୀ, ନବୀନ ବାବୁ ଯାହା କହିଛନ୍ତି ପାଟକୁରାବାସୀ ତାକୁ ଗ୍ରହଣ କରିଛନ୍ତି, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ନବୀନ ବାବୁଙ୍କୁ ଜିତେଇଛନ୍ତି। କିନ୍ତୁ ଏ ଜିନିଷ ଯେଉଁ ନବୀନ ବାବୁ, ଯେଉଁ ଅରବିନ୍ଦ ମହାପାତ୍ର, ଯେଉଁ ଜଣେ ୟଙ୍ଗ ଆଇକନ୍ ବିଧାୟକଙ୍କୁ ଦେଇକିରି ଯେଉଁ 24 ବର୍ଷ ଭିତରେ ଯେଉଁ ପାଟକୁରାର ଡେଭଲପ୍ ହେଇନଥିଲା, 15 ମାସ ଭିତରେ ଯେଉଁ ଡେଭଲପ୍ ୱାର୍କ ହେଉଛି, ସେଇଥିରୁ କିଛି କୁଚକ୍ରୀ ଗୋଷ୍ଠୀ ତାକୁ ସହ୍ୟ ନ କରିପାରି ନବୀନ ବାବୁଙ୍କ କାନରେ ଯେଉଁ ବିଷଟାକୁ ଆଜି ଦେଇଛନ୍ତି, ଯଦି ସେ ବିଷଟାକୁ ନବୀନ ବାବୁ କାନରୁ ନ ବାହାର କରନ୍ତି, 2029 ବିଷରେ ବିଷ ଖାଇଲେ ଜଣେ ମରିଯାଏ ଆଜ୍ଞା। ଯେଉଁ ବିଷଟା କାନରେ ବସିଛି, ସେ ଆଜି ବିଜେଡ଼ିକି ତଳି ତଳାନ୍ତ କରିବା ପାଇଁ ଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଜଣାଇବା ପାଇଁ ଯାଉଛି, ସେ ବିଷଟାକୁ ଗୋଟେ କାନରେ ରଖି ତାର ପୁନର୍ବିଚାର କରନ୍ତୁ। ଆଉ ଆମର ଯେଉଁ ୟଙ୍ଗ ଆଇକନ୍ ଅରବିନ୍ଦ ମହାପାତ୍ରଙ୍କୁ ଯୁବ ଅଛି, ତାକୁ ବିଚାର କରିକିରି, ତାଙ୍କର ପୁନର୍ବିଚାର କରିକିରି ତାଙ୍କର ଦଳରୁ ଯେଉଁ ସସ୍ପେଣ୍ଡ କରିଛନ୍ତି ତାଙ୍କୁ ସେଇ ଦଳକୁ ଆଣନ୍ତୁ। ଆମର ଏତିକି ଆଜି ଦାବି ଆପଣମାନଙ୍କ ପାଖରେ ଆଜ୍ଞା।
ଗୋଟେ ଏମପି ଯଦି ଆମର ଗୋଟେ ଯିଏ ହାରିଲା, ଗୋଟେ ଜଷ୍ଟ ଗୋଟେ ଶୁଣନ୍ତୁ, ସେମାନେ କହୁଛନ୍ତି ଯେ ଆମେ ଗୋଟିଏ ଏମପିକି ହରାଇଲୁ, ସାରା ଓଡ଼ିଶାବାସୀ ଯେତକ ଏମପି ହାରିଲେ ତା ପାଇଁ କ'ଣ ଆମ ନିର୍ବାଚନ ଦାୟୀ ହେଇଥିଲା କି? ତ ଆଗେ ସେ ହିସାବ ନିଅନ୍ତୁ, ତାପରେ ଆମେ ଏମପିକି ହରାଇଲୁ କି ଜିତେଇଛୁ ସେ କଥା ଆଲୋଚନା କରିବେ। ମହାକାଳପଡ଼ାର ଏମପି କେତେ ଭୋଟ ପାଇଥିଲେ ସେ ହିସାବ ଦିଅନ୍ତୁ। ମୋତେ ତ ଲାଗୁଛି ମହାକାଳପଡ଼ାର ବିଜେପି ବିଜେଡ଼ି ଏକାଠି ହୋଇ, ଯାହାକି ବିଜେପି ବିଜେଡ଼ି ଏକାଠି ହୋଇକିରି ଜିତାଇଥିଲେ ବୈଜୟନ୍ତ ପଣ୍ଡାକୁ, ନହେଲେ ସେମାନେ କାହିଁକି ଆଜି ବାହାରୁଛନ୍ତି? ପାଟକୁରା ହେଉଛି ରାଜନୀତିର ମାଟି, ପାଟକୁରା ମାଟିରେ ରାଜନୀତି ଆରମ୍ଭ ହୁଏ, ରାଜନୀତି ମଧ୍ୟ ପାଟକୁରା ମାଟିରେ ହିଁ ଶେଷ ହେବ।
ନାଇଁ, ଅରବିନ୍ଦ ମହାପାତ୍ରଙ୍କ ଲୋକପ୍ରିୟତାରେ ଅତିଷ୍ଠ ହୋଇ ଏଇଭଳି କିଛି କୁଚକ୍ରୀ ଗୋଷ୍ଠୀ ଏଇଭଳି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ମାନନୀୟ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରରୋଚନା କରିଛନ୍ତି। ସେଥିପାଇଁ ଆମେମାନେ ଦୁଃଖିତ ଏଇ ଯେଉଁ କାର୍ଯ୍ୟାନୁଷ୍ଠାନ ହେଇଛି। ତେଣୁ ଆମେ ଅନୁରୋଧ କରୁଛୁ
କାହିଁକି ନେଲେ, କ'ଣ ପାଇଁ
ଅରବିନ୍ଦ ମହାପାତ୍ରଙ୍କ ଲୋକପ୍ରିୟତା।
ଲୋକପ୍ରିୟତା? ତାହେଲେ ତାଙ୍କୁ ଅସୁବିଧା କ'ଣ? ସେ ତ ବିଜେଡି ଦଳର,
ହଁ, ସେ ତ ବିଜେଡ଼ି ଦଳର, ମାନେ ବିରୋଧୀ ଦଳ କହିଲେ ବର୍ତ୍ତମାନ ଯେଉଁ ତାର କାର୍ଯ୍ୟକ୍ରମ କେବଳ ଅରବିନ୍ଦ ମହାପାତ୍ରଙ୍କୁ ବୁଝାଉଥିଲା, ସେ ହିଁ ଏକା ବିରୋଧ କରୁଥିଲେ, ଆଉ କେହି ବିରୋଧ କରୁନଥିଲେ, ଆଉ ସମସ୍ତେ ମିଶିକିରି ଥିଲେ। କିନ୍ତୁ ସେଇ ଗୋଟାକ ତାଙ୍କ ପାଇଁ କାଳ ହେଲା।
ତାଙ୍କର ବିଧାନସଭାରେ ଯେଉଁ ପ୍ରଶ୍ନ ଉଠିଲେ ସେଇଟା ତାଙ୍କ ପାଇଁ କାଳ ହେଲା।
ନିଶ୍ଚିତ ତାଙ୍କ ପାଇଁ କାଳ ହେଲା, ଯେଉଁ ଗୁଡ଼ାକ ତାଙ୍କ ଲୋକପ୍ରିୟତା ବଢ଼େଇଲା। ତେଣୁ ଅନ୍ୟମାନେ ଭାବିଲେ ଯେ ସେ ଉପରକୁ ଉଠିଯିବେ, ଆମେ ତଳେ ରହିଯିବୁ। ତେଣୁ ତାଙ୍କୁ ଏଠି ଖସେଇବା ପାଇଁକି ଏଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଆପଣ ଶୁଣିଥିବେ, ଆପଣ ଯେଉଁ ବାଇଟ୍ରେ ଯେଉଁ କହୁଛନ୍ତି, ଖାସ କରି ଲୋକଙ୍କ ପ୍ରତିକ୍ରିୟା ଯାହା ନେଉଥିଲେ କି ନବୀନ ପଟ୍ଟନାୟକ ଯେଉଁଟା ଡିସିସନ୍ ନେଇଛନ୍ତି ସେଇଟା ଠିକ୍ ନେଇନାହାନ୍ତି, କାରଣ ସେ ଅଲଗା କାହା କଥାରେ ପଡ଼ି ଏମିତି ଡିସିସନ୍ ନେଇଛନ୍ତି। ଆଉ କେତେ ଲୋକ ବି ପ୍ରତିକ୍ରିୟାରେ କହିଛନ୍ତି ହୁଏତ ନବୀନ ପଟ୍ଟନାୟକ ଜାଣିନଥିବେ କି ସେ କ'ଣ କରିଛନ୍ତି, ହୁଏତ ଆଉ କିଛି କାନକୁଆ ଅଛନ୍ତି, ଆଉ କିଛି ଚାଟୁକାର ଅଛନ୍ତି, ତାଙ୍କ କହିବା କଥା କି ସେମାନେ ହିଁ ଏମିତି ଡିସିସନ୍ ନେଇଛନ୍ତି। ଖାସ କରିକି ଆପଣ ଜାଣିଥିବେ ବିଧାନସଭା ଯେଉଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ହୁଏ, ସେଥିରେ ଯେଉଁ ଅରବିନ୍ଦ ମହାପାତ୍ର ଯେଉଁ ପ୍ରଶ୍ନ ବାଢ଼ିଛନ୍ତି, ଖାସ କରିକି ତାଙ୍କ କହିବା କଥା ଯଦି ଆପଣ କହୁଛନ୍ତି ବିଜେଡ଼ିରେ ଏତେ ଦାଗି ଅଛନ୍ତି, ଯଦି ବିଜେଡ଼ି ଏତେ ଯେଉଁ କହୁଛନ୍ତି ଏମିତି ତାଙ୍କ ନାଁରେ ଏମିତି ଆଲିଗେସନ୍ ଆସିଛି, ତାকে ଆରେଷ୍ଟ କାହିଁ କରାଯାଉନି? ଖାସ କରି ସେ ଗୋଟିଏ କଥା କହିଛନ୍ତି, ପାଣ୍ଡିଆନ କଥା ଯେଉଁ ଉଠିଥିଲା ତାକୁ ଆଧାର କରି ଏତେ ବଡ଼ ହେଇନି ତ। କାରଣ ଆପଣ ଜାଣିଥିବେ ଅରବିନ୍ଦ ମହାପାତ୍ର ଯାହା ବିଧାନସଭାରେ କହିଥିଲେ, ଆପଣ ସବୁବେଳେ ପାଣ୍ଡିଆନ ପାଣ୍ଡିଆନ କହୁଥିଲେ, ପାଣ୍ଡିଆନ ରତ୍ନଭଣ୍ଡାରର ଚୋରି କରି ନେଇଗଲେ, ପାଣ୍ଡିଆନ ଏମିତି କରିଦେଲେ ସେମିତି କରିଦେଲେ, ପାଣ୍ଡିଆନକୁ ଆରେଷ୍ଟ କରୁନ, ଏଇ ଯେଉଁ କଥାଟା କହିଥିଲା, ଏଇ କଥା ହୁଏତ ପାଣ୍ଡିଆନ କାନରେ ବାଜିଥିବ, ଏଇ କଥା ହୁଏତ ବିଜେଡ଼ି ସୁପ୍ରିମୋ କାନରେ ବାଜିଥିବ, ତେଣୁକରି ହୁଏତ ଏତେ ବଡ଼ ପଦକ୍ଷେପ ନେଇଥିବେ। ଏଇଟା ଆମେ କହୁଛୁ କାରଣ ହେଇଥିପାରେ, ଇଏ ନୁହେଁ ଯେ ସିଓର। ଆଉ ସନା ମହାକୁଳ କଥା ଯଦି ଜାଣିବ, ସେଠି ମଧ୍ୟ ସେ ଗୋଟିଏ କଥା କହୁଥିଲେ କି ଯେହେତୁ ତାଙ୍କ ଭିତରେ କିଛି ସୂତ୍ର ମିଳିଥିଲା ତେଣୁକରି ତାଙ୍କୁ ନିଲମ୍ବନ କରିଛନ୍ତି। ତେଣୁକରି ପାଟକୁରାବାସୀ କହିଛନ୍ତି ଯେପର୍ଯ୍ୟନ୍ତ ତାଙ୍କ ନିଲମ୍ବନ ଆଦେଶ ପ୍ରତ୍ୟାହାର ନ ନେଇଛନ୍ତି ସେପର୍ଯ୍ୟନ୍ତ ତାଙ୍କ ଆନ୍ଦୋଳନ ଜାରି ରଖିବେ ଏବଂ ତାଙ୍କର 10 ଜଣ କମିଟି ଯାଇଛନ୍ତି ଭିତରୁ କଥା ହେବା ପାଇଁ, ତାପରେ ଆସିଲା ପରେ ସେମାନେ ପରବର୍ତ୍ତୀ ଡିସିସନ୍ କ'ଣ ନେବେ ସେଇଟା ମଧ୍ୟ ଆମେ ସୂଚନା ମାଧ୍ୟମରେ ଆପଣଙ୍କୁ ଜଣାଇବୁ। ଭୁବନେଶ୍ୱର ନବୀନ ନିବାସ ପାଖରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜି ଆବେଦିନ, ସୂଚନା ଟିଭି।